ଭଙ୍ଗା ଘରେ ଗୋପବନ୍ଧୁ ଓ ବୁଚନ୍ଦ୍ରଙ୍କର ବିତୁଛି ଜୀବନ। ସରକାର ମାଳ ମାଳ ଯୋଜନା କରିଥିଲେ ସୁଦ୍ଧା ପହଞ୍ଚି ପାରୁନି ସାଧାରଣ ଲୋକଙ୍କ ପାଖରେ। ସେ ସବୁ ଯୋଜନାରୁ ବଞ୍ଚିତ ହୋଇ ଅନେକ ଲୋକ ଅଭାବ ଅସୁବିଧାରେ ଦିନ କାଟୁଛନ୍ତି। ବାରମ୍ବାର ଗୁହାରି କଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ସେମିତି କିଛି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଅଙ୍କୁରପାଲି ପଞ୍ଚାୟତ ଅଧୀନସ୍ଥ ଲାଙ୍କୁଇସ୍ଥିତ କଦଲୀବାହାଲ ଗ୍ରାମରେ। ଗୋପବନ୍ଧୁ ଓ ବୁଚନ୍ଦ୍ର ନାୟକଙ୍କ ଦୁର୍ଦ୍ଦଶା ଭରା ଜୀବନ। ଏହି ଦୁଇ ଜଣଙ୍କର ଭଲ ଘରଟିଏ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ପୁରୁଣା କାଳିଆ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତାନ୍ତି। ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଗୃହ ଖଣ୍ଡେ ପାଇ ଗୋପବନ୍ଧୁ ଓ ବୁଚନ୍ଦ୍ର ଗ୍ରାମସଭାରେ ବାରମ୍ବାର ଆବେଦନ କଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ନା ସେମାନଙ୍କୁ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନାରେ କାମ ମିଳୁଛି। ବୁଚନ୍ଦ୍ର ନାୟକଙ୍କ କାନ ଖରାପ ଥିବାରୁ ସେ କିଛି ଶୁଣି ପାରୁନାହାନ୍ତି ଓ ତାଙ୍କ ସ୍ତ୍ରୀ ଅନ୍ୟ ଲୋକଙ୍କ ପାଖରେ ଶ୍ରମିକ ଭାବେ ଖଟି ତିନୋଟି ପୁଅ ଓ ଝିଅଙ୍କର ଭରଣ ପୋଷଣ କରନ୍ତି। ଏହି ଦୁଇ ଜଣଙ୍କ ଭଙ୍ଗା ଘରେ ଦିନରେ ସୂର୍ଯ୍ୟ ଆଲୋକ ଦେଖାଯାଉଥିବା ବେଳେ ରାତିରେ ଚନ୍ଦ୍ର କିରଣ ପଡୁଛି। ଲଗାଣ ବର୍ଷା ହେଲେ ରାତିସାରା ଅନିଦ୍ରା ରହି ବାପା ମା, ପୁଅ ଝିଅ ସମସ୍ତେ ଘରର ଗୋଟିଏ କୋଣରେ ବସିଥାନ୍ତି। ସାପ ବିଛା ଭୟରେ ଶୋଇପାରନ୍ତିନି। ବାରମ୍ବାର ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ଆବାସ ଯୋଜନାରୁ ଗୃହଟି ଦେବା ପାଇଁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି, ଆଦିବାସୀ ଗରିବ ଲୋକଙ୍କ ପାଇଁ କିଛି ଯୋଜନା ହିଁ ନାହିଁ ଓ ଥିଲା ଲୋକଙ୍କ ପାଇଁ ସବୁ ଯୋଜନା ଅଛି। ତେବେ ଦେଖିବାକୁ ବାକି ରହିଲା, ଏହି ଗରିବ ଭଙ୍ଗା ଘରେ ଜୀବନ ବିତାଉଥିବା ଲୋକଙ୍କୁ ପ୍ରଶାସନ କେବେ ଆବାସ ଯୋଜନାଟିଏ ଯୋଗାଇ ପାରୁଛି।
ଘର ତ ପୁରା ଇଏ ହେଇଯାଇଛି।
କ'ଣ?
ଏଇଟା ପାଣି ଆସୁଛି, ଭାଙ୍ଗି ଯାଇଛି। ବହୁତ ମୁସ୍କିଲରେ ରହୁଛୁ। ଆଉ ଦୁଇଟା ଛୁଆ ଅଛନ୍, ସ୍ତ୍ରୀକେ ନେଇକରି ରହୁଛୁ। ଦିନ ମଜୁରିଆରେ ଇଏ ଖଟି କରି ଖାଉଛୁ। ପଞ୍ଚାୟତ ତ ଥକିଗଲୁ 20-25 ଥର ଯାଇକରି।
କରି ଥକିଗଲେ। କ'ଣ କହିଲେ ସରପଞ୍ଚ?
ସରପଞ୍ଚ ତ ଆସିଯିବ କହିକରି କହୁଛନ୍, କିନ୍ତୁ ଆସିବାର ନାହିଁ ଆଜି ତକ ଫେର।
ତୁମେ ଆପ୍ଲାଏ କରିଥିଲ କି ପଞ୍ଚାୟତରେ?
ହଁ, କରାହେଇଛି।
ହେଲେ କ'ଣ କହିଲେ?
ସେ ତ ଆସିଯିବେ କହିକରି କହୁଛନ୍।
ବିଡ଼ିଓ ପାଖକୁ ଯାଇଥିଲ କି?
ଯାଇଥିଲୁ।
କ'ଣ କହିଲେ?
ସେ ତ କହିଲେ କି ଆସିଯିବ କହିକରି।
କେତେ ବର୍ଷ ହେଲା ତୁମକୁ ଏଠି ଘର ମିଳୁନି?
ଏଟା ତ ହେଇଗଲା 20-25 ବର୍ଷ ହେଲାନେ ରହୁଛୁଁ ଏଇଠି।
ଆଉ ପଞ୍ଚାୟତଟା କେଉଁଠି?
ଅଙ୍କୁରପାଲି।
ସେ ସରପଞ୍ଚ କ'ଣ କୁହନ୍ତି ଆପଣଙ୍କୁ?
ଏ ତ ସରପଞ୍ଚ ତ କହୁଛି କି ଆସିଯିବ କହିକରି କହୁଛନ୍।
ତାହେଲେ ଆପଣ ବର୍ଷା ଦିନରେ କେମିତି ରହୁଛନ୍ତି?
ତାହେଲେ କ'ଣ କରବ, ଏମିତି ପାଣିରେ ଇଏ।
ହେଲେ ସରକାରକୁ କ'ଣ ନିବେଦନ କରିବେ?
ତାକୁ ଘର ଗୋଟେ ମାଗୁଛୁ ଦେବେ ପାଇଁ।
घर करजन।
का हुई है?
हमर घर नहीं मिलत है, झोपड़ी में आही।
छुआ पिला कितना ठो?
तीन ठो है।
तो बारिश में कैसन कराल तोहरे?
उसने रहिला चुएल ते कोनो लग छाता ओढ़ाई के रहिल।
तो तोहरे पंचायत जाए रहा?
जाए रही।
का कह रहा पंचायत में?
घर देव भर कहे ना नेता बनी घले।
कितना साल हो लोग नहीं तोहरे नहीं पा है?
3-4 साल होत है नहीं पात है।
तो कितना दिन तोरे जा हा पंचायत?
जाही 10-20 धर जगलक जाही।
बोले सरपंच का कहेला?
तोहरे के घर मिली, चिंता ना करा, हड़बड़ाई कर नखे कहेल तखन का रफ हमरे।
तो कैसन तोरे काम करो था, कैसन चलो था?
खेती बाड़ी कमाइल इसने हाजिरी मुजर छुआन के पोसत ही।
एनर्जीएस काम नहीं भेटा थे?
नहीं जन भेटा था, मोर आदमी भी बहिरा है, कोनो लख तीन छुआ के पोसत है।
तो आदमी को बहिरा है के?
हाँ, बहिरा है।
अच्छा, भत्ता मिलो थे कि नहीं?
नहीं मिलेला।
बहिरा भत्ता नहीं मिलो थे?
नहीं।
तो बहिरा भत्ता भई रहा तोरे?
भई रही जन।
तो नहीं भेटा थे?
नहीं भेटा थे।
तो के सरकार के तोरे का कहबा?
हमरे के मिली कहत का कह।
तो बीडीओ जाई ना, बीडीओ के कही रहा?
कही रही जन।
तो का कहल?
मिली पाछे पाछे मिली तोरे के राख बाका बहल मिली कहल, कहिया मिली हमरे कहे।
ଏମାନେ ଆଜ୍ଞା ବ୍ଲକ ଯାଉଛନ୍ତି, ପଞ୍ଚାୟତ ଯାଉଛନ୍ତି। ମୋ ହିସାବରେ ମାନେ 20-25 ଥର ଗଲେଣି ବ୍ଲକ ଆଉ ପଞ୍ଚାୟତ। ସମସ୍ତେ କହୁଛନ୍ତି ମିଳିବ, କିନ୍ତୁ ମିଳୁନାହିଁ।
ପଞ୍ଚାୟତରେ ସରପଞ୍ଚକୁ ଆପଣ ଥରେ କେତେ ଟଚ୍ କରିଥିଲେ କି?
ମୁଁ ଏମାନଙ୍କ ବିଷୟରେ 5-6 ଥର କହିଥିଲି। ସେ କହିଲେ ବ୍ୟସ୍ତ ହୁଅ ନାହିଁ, ଆସିବ ତ, ହଡ଼ବଡ଼େଇଲେ ଆଉ ହେବ କି କହିକି କହିଲେ।
ଏ ବିଷୟରେ ଆପଣ ସରକାରକୁ କ'ଣ ଅନୁରୋଧ କରିବେ?
ନା, ଏମାନଙ୍କର ଘରଟା ହେଇଗଲେ ମାନେ ଶାନ୍ତିରେ ରହିତେ ଆଉ।
ବର୍ଷା ଦିନେ କେମିତି କରୁଥିବେ?
ବର୍ଷା ଦିନରେ ଏମିତି ତିରପାଲ ଗାଡ଼ିକି ରହୁଛନ୍ତି ଆଉ।
ଦେଖନ୍ତୁ, ତାଙ୍କର କହିବାଟା ଯୁକ୍ତିଯୁକ୍ତ ହେଇପାରେ, କିନ୍ତୁ ମୁଁ ଯେବେଠୁ ସରପଞ୍ଚ ହେଲି ମୋ ସଂସ୍ପର୍ଶରେ ସେମାନେ ଆସିନାହାନ୍ତି କିମ୍ବା ଯୋଗାଯୋଗ କରିନାହାନ୍ତି। ତେବେ ବହୁତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ଯେ କି ଏଇ ଜିନିଷଟା ମୋ ନଲେଜକୁ ଆଣିଲେ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଯାଇକି ଖୋଜିବି କିମ୍ବା ପଚାରିବି ସେ ପରିବାର କ'ଣ, ତାପରେ ସରକାରୀ ଅନୁଦାନ ପାଇବା ପାଇଁ ସେମାନେ କେତେ ଯୁକ୍ତିଯୁକ୍ତ ଆନ୍ତି, ତା ମଧ୍ୟରେ ମୁଁ ଶତ ଚେଷ୍ଟା କରିବି ତାଙ୍କୁ ସେଇ ସୁବିଧା ଏବଂ ସୁଯୋଗରେ ଆଣିବା ପାଇଁ କିମ୍ବା ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ଯେମିତିକି ସେମାନେ ସେ ସୁବିଧା ପାଇପାରିବେ।